ଦେଖ, ମୁଁ ଅତୀତ ଦିନରେ ବି କହିଛି, ଆଜି ବି କହୁଛି, ଷ୍ଟାର ପ୍ରଚାରକ ଅର୍ଥ ହେଉଛି ଲୋକଙ୍କୁ ଆକୃଷ୍ଟ କରିବା ବା ଲୋକଙ୍କୁ ଜମେଇବା। ସେଇଟା ହେଉଛି ଷ୍ଟାରମାନଙ୍କର କାମ। ଯେଉଁମାନଙ୍କର କ୍ରେଜ୍ ଥାଏ, ତାଙ୍କୁ ଦେଖିବା ପାଇଁ ଅନେକ ଲୋକ ଜମା ହୁଅନ୍ତି। ତ ଯେତେବେଳେ ଭୋଟ କଥା ଆସେ, ଆମେ ବିଜୁ ଜନତା ଦଳର ଗୋଟେ କର୍ମୀ ହିସାବରେ ହେଉ, ଫିଲ୍ମ ଆକ୍ଟର ହିସାବରେ ହେଉ, ଯେଉଁ ପ୍ରଚାର ଆମେ ଅତୀତ ଦିନରେ କରିଆସିଛୁ, ଆଗାମୀ ଦିନରେ ବି ନିଶ୍ଚିତ ଭାବରେ ସେ କରିବୁ। ଯେକୌଣସି ଫିଲ୍ମ ଷ୍ଟାର ହୁଅନ୍ତୁ ନା କାହିଁକି, ଆମେ କ୍ରାଉଡ଼ ପୁଲର। ନିଶ୍ଚିତ ଭାବରେ କ୍ରାଉଡ଼ ଦେଖିବା ପାଇଁ ଲୋକ ଉତ୍ସାହିତ ଆସନ୍ତି। କିନ୍ତୁ ଭୋଟ ଦେଲାବେଳେ ସେ ଦଳକୁ ଦେଖି ଦିଅନ୍ତି। ଆମକୁ ଦେଖିକି ଭୋଟ ଦେବେ ସେମାନେ କିଛି ନାହିଁ, ସେଇଟା କେବେ ସମ୍ଭାବନା ନାହିଁ, ଚାନ୍ସ ହିଁ ନାହିଁ। ଦେଖନ୍ତୁ, ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ କିଛି ଖରାପ ନାହିଁ, ସବୁ ଠିକ୍ ଅଛି। ଆଉ ବିଜେପି, ସେ କୁହନ୍ତିନି ଚାଲୁଣି କହୁଛି ଛୁଞ୍ଚିକୁ, ସେମାନେ ଯେଉଁ ରାଜ୍ୟମାନଙ୍କରେ ଶାସନରେ ଅଛନ୍ତି, ସେମାନଙ୍କର ଅବସ୍ଥା ଯାହା ଅଛି, ସେ ଦୃଷ୍ଟିରୁ ଆମର କିଛି ପ୍ରୋବ୍ଲେମ୍ ନାହିଁ। ଓଡ଼ିଶା ବହୁତ ଶାନ୍ତି ଶୃଙ୍ଖଳା ରାଜ୍ୟ ଏବଂ ଓଡ଼ିଶାର ଲୋକମାନେ ବି ବହୁତ ଶାନ୍ତିପ୍ରିୟ। ସେଥିପାଇଁ ଏ ଓଡ଼ିଶାରେ ସେମିତି କିଛି ହେଇନାହିଁ। ଇଲେକ୍ସନ୍ ପୂର୍ବରୁ ସେଇଭଳିଆ ଲ ଆଣ୍ଡ ଅର୍ଡ଼ର କଥା କହିବେ, ବହୁତ ଅନେକ କଥା କହିବେ ବିରୋଧୀ ଦଳମାନେ, ସେଥିରେ କିଛି ମାନେ ନାହିଁ। ଲୋକ ଠିକ୍ ବୁଝୁଛନ୍ତି ଏବଂ ଲୋକ ଠିକ୍ ଜାଣିବେ। ବିଧାୟକ, ସାଂସଦ ଏବଂ ମନ୍ତ୍ରୀମାନେ ବର୍ତ୍ତମାନ ସେମାନେ ନିଜ ନିଜ ଅଞ୍ଚଳରେ, ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବ୍ୟସ୍ତ ହେଲେଣି। କାହିଁକି 6-7 ମାସ ରହିଗଲା ନିର୍ବାଚନଟା। ସେଥିପାଇଁ ଆପଣଙ୍କୁ ରାଜଧାନୀରେ ସବୁ ଦେଖାଯିବାର କିଛି ମତଲବ ନାହିଁ। ସେମାନେ ନିଜ ନିଜ ଅଞ୍ଚଳରେ ସବୁ ବୁଲୁଛନ୍ତି।
ଲୋକେ କହୁଛନ୍ତି ଦେଖାଉନାହାନ୍ତି ଆପଣଙ୍କୁ।
ଲୋକ କୁହନ୍ତୁ, କିଛି ଅସୁବିଧା ନାହିଁ। କେଉଁ ଲୋକ କହିଦେଲେ ଆମର କିଛି ମାନେ ନାହିଁ। ସାଧାରଣ କର୍ମୀ ସାଙ୍ଗରେ ବିଧାୟକ ଏବଂ ସାଂସଦମାନେ ଅଛନ୍ତି। ଦେଖନ୍ତୁ, ଆମର ବି ଗଣନା ହେଉଛି, ବିହାରରେ ବି ଗଣନା ହେଉଛି ଏବଂ ବିଭିନ୍ନ ରାଜ୍ୟରେ ଯେଉଁମାନେ ଚାହୁଁଛନ୍ତି ବିଭିନ୍ନ ଜାତିଭିତ୍ତିକ ଗଣନା ହେଉଛି। ସୁପ୍ରିମକୋର୍ଟ ଏବେ କ'ଣ କହିଲେ, ସେଇ ଉପରେ ରାଜ୍ୟ ସରକାର ତାର ନିଷ୍ପତ୍ତି କରିବେ। ମୋର କିଛି କହିବାର। ପରିବାରବାଦ ରାଜନୀତି ସେ କେମିତି କହୁଛନ୍ତି? ସେ ତ ପରିବାରବାଦ ରାଜନୀତିରୁ ଆସିଛନ୍ତି। ତାଙ୍କର ବାପା ତ କେନ୍ଦ୍ରମନ୍ତ୍ରୀ ଥିଲେ। ତାଙ୍କ ବାପାକୁ ପରେ ସେ ଲୋକସଭା ଲଢ଼ିଲେ ଏବଂ ସାଂସଦ ହେଲେ, ବିଧାୟକ ହେଲେ। ଧର୍ମେନ୍ଦ୍ର ପ୍ରଧାନ କିଏ ଚିହ୍ନିଥିଲା କି ତାଙ୍କୁ? ତାଙ୍କ ବାପା ପାଇଁ ସେ ଚିହ୍ନା ହେଲେ। ଆଜି ଭଗବାନଙ୍କ ଦୟାରୁ, ସେ ଉପରବାଲାଙ୍କ ଆଶୀର୍ବାଦରୁ ସେ ଆଜି କେନ୍ଦ୍ରମନ୍ତ୍ରୀ ଅଛନ୍ତି। ସେଠି କହିବାର କିଛି ନାହିଁ। ପ୍ରତ୍ୟେକ ରାଜନୈତିକ ପରିବାରର ଯଦି କିଏ ଯଦି ଯାହାର ଟ୍ୟାଲେଣ୍ଟ ଅଛି, ସେ ରାଜନୀତି କରିପାରିବ, ତାହେଲେ ନିଶ୍ଚିତ ରାଜନୀତିରେ ଆସିବ। ସେମାନେ କହୁଛନ୍ତି ବିଜେପି ବାଲା ପରିବାରବାଦ, ସେ ବିଜେପିରେ ପରିବାରବାଦ ନାହିଁ। ଉତ୍ତରପ୍ରଦେଶରେ, ମହାରାଷ୍ଟ୍ରରେ ଦେଖନ୍ତୁ, ସବୁ ନେତାମାନଙ୍କର ପୁଅ ଝିଅମାନେ ଏମଏଲଏ, ମନ୍ତ୍ରୀ ଅଛନ୍ତି। କାଇଁ ବେକାର ଫାଲ୍ସ କଥା କହୁଛନ୍ତି ଏମାନେ, ମୁଁ ବୁଝିପାରୁନି। ସବୁ ଭୁଲ କହୁଛନ୍ତି। ସେମାନଙ୍କର ଅଧିକ ଅଛନ୍ତି। ସେମିତି ଦେଖିଲେ ଆମର ସେତେ ବିଶେଷ ନାହିଁ, ସେମାନଙ୍କର ଅଧିକ ଅଛନ୍ତି।